ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଖଡଗପୁର ଶିଶୁ ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲୋକନାଥ ବଡ଼ପଣ୍ଡା ଯୋଗଦେବା ସହିତ ଅମୂଲ୍ୟ କୁମାର ବାରିକ ସଭା ପରିଚାଳନା କରିଥିଲେ। ସଭାପତି ଭାବେ ନିକୁଞ୍ଜ କିଶୋର ଶତପଥୀ, ସମ୍ପାଦକ ନୃସିଂହ ଚରଣ ନାୟକ, ଉପସଭାପତି ଜିତେନ୍ଦ୍ର ପରିଡ଼ା, ପୂର୍ବ ସମ୍ପାଦକ ରବୀନ୍ଦ୍ର କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ ହୃଷିକେଶ ସାହୁ, ରାକେଶ କର, ଶେଖ ରଫିକୁଦ୍ଦିନ, ଆଚାର୍ଯ୍ୟା ନିରୁପମା ଗଛାୟତ, ଅନୁପମା ବରାଳ, ସୁଶ୍ରୀ ଜେବିଏସ୍ ନାୟକ, ରାଜଶ୍ରୀ ପାତ୍ର, ସୁଶ୍ରୀ ସଙ୍ଗୀତା ନାୟକ, ସୁଶ୍ରୀ ଐଶ୍ୱର୍ଯ୍ୟା ନାୟକ, ଶୁଭେଚ୍ଛୁ ରିୟାସତୁଲ୍ଲା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ସଭାରେ ବାର୍ଷିକ କ୍ରୀଡ଼ା ଉତ୍ସବ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 57 ଜଣ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ କୁଇଜ୍ ବହି, ଖାତା ଓ କଲମ ଆଦି ପ୍ରଦାନ କରାଯାଇଥିଲା। ସଭା ପରିଶେଷରେ ଆଚାର୍ଯ୍ୟା ଅନୁପମା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ହେଡ୍ ଦେବାଶିଷ ଦାସଙ୍କ ସହିତ ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।